ପିଡିଏସ୍ ଚାଉଳ ମିଳୁନଥିବାରୁ ରାଜପଥ ଅବରୋଧ କଲେ ହିତାଧିକାରୀ। ଭଦ୍ରକ ତିହିଡି ବ୍ଲକ ବାମନବିନ୍ଧା ପଞ୍ଚାୟତର ଶତାଧିକ ରାସନକାର୍ଡ ହିତାଧିକାରୀ ରାଜପଥ ଅବରୋଧ କରିଛନ୍ତି। ରିଟେଲର ଚାଉଳ ଉଠାଉଥିଲେ ବି ହିତାଧିକାରୀଙ୍କୁ ଦେଇନଥିବା ଅଭିଯୋଗ କରିଛନ୍ତି ଲୋକେ। ଏମିତିକି ଏଥିରେ ସ୍ଥାନୀୟ ସରପଞ୍ଚଙ୍କୁ ମଧ୍ୟ ସେମାନେ ଦାୟୀ କରିଛନ୍ତି। ଭଦ୍ରକ ଚାନ୍ଦବାଲି ରାଜ୍ୟ ରାଜପଥର କାନପୁର ଛକରେ ରାସ୍ତା ଅବରୋଧ ଯୋଗୁଁ ଗାଡ଼ି ଚଳାଚଳରେ ଅସୁବିଧା ହୋଇଥିଲା। ପୋଲିସ ବୁଝାସୁଝା କରି ରାସ୍ତା ଅବରୋଧ ହଟାଇଥିଲା। ତେବେ ଏନେଇ ସ୍ଥାନୀୟ ସରପଞ୍ଚ କି କଣ୍ଟ୍ରୋଲ ଡିଲରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ପଶୁ ଆମକୁ ଚାଉଳ ଦଉନି, ମାସେ ହେଲା 2 ମାସ ହେଲାଣି ଚାଉଳ ରଖିକି। ଆଉ ଏ ବାତ୍ୟା ଗଲା, ଆଉ ଛୁଆ ପିଲା ଉପାସ, କୋଉଠି ଥରେ ଆଣିନେ ଖାଇବୁ, ନହେଲେ ନାଇଁ ଉପାସ ରହୁଛୁ। ଜାଣିଲୁ? ଏ ଆମ ଇଏ ଡିଲର ବାଲା ସରପଞ୍ଚ କିଛି ବୁଝୁନାହିଁ କି ଗାଁକୁ ଯାଇନି।
ଚାଉଳ ଆମେ ପାଉନୁ 3 ମାସ ହେଲା। 9 ତାରିଖରୁ ଚାଉଳ ଉଠେଇଲାଣି, ଆଜି ହେଲାଣି 30 ତାରିଖ। ଡିଲର ବାଲା ଆମର ହରସିଂହପୁର ପଞ୍ଚାୟତର, ସିଏ ତାଙ୍କ ଚାଉଳ ଖାଇକିରି ସେ ପୁଣି ଚାଉଳ ପାଇତେ ବସିଲେଣି। ଏପର୍ଯ୍ୟନ୍ତ ଆମେ ଗଣ୍ଡେ ଚାଉଳ ପାଉନୁ। ରାତି 4ଟାରେ ଆସିକି ଲାଇନ ଦେଉଛୁ, ଫୋନ କରୁଛୁ, ଫୋନ ରିସିଭ କରୁନି, ସୁଇଚ ଅଫ୍ କରିଦଉଛି। ତାପରେ ଆମେ ଯେତେବେଳେ ଏଠି ରାସ୍ତା ଅବରୋଧ କରୁନୁ, ଥାନା ଫୋନ କଲା ତା ପାଖକୁ, ସେ ଆସି କହୁଛି ଆମର ଚାଉଳ ସର୍ଟ। ସେ ଚାଉଳ କେମିତି ସର୍ଟ ହେଲା ତାର?